ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛ ସମସ୍ତେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଏଇଟା ଟାଇମ୍ ହେଲାନ 20 ହେଲାନ, ମାନେ 1:30 ବଜବାକୁ। ତ ଫୋନ୍ ବିଲକୁଲ ବି ନି ଖୋଲିଥିଲି, ତ ନି ଜାନି କାଣା ମାନେ ବହୁତ ସାରା ଫୋନ୍ ଫେର୍ ଆଇଛେ ମୁଇଁ। ଏଖେନ୍ ଜଷ୍ଟ ମୁଇଁ ଭିଡ଼ିଓ ବି ସୁଟ୍ କରୁଛେ ଆଉ ମୋବାଇଲ ଖୋଲିଲି ତ ଦେଖୁଛେ ବହୁତ ସାରା ଫୋନ୍ ଆଇଛେ। ତ ଚାଲ, ଆଜ ସମସ୍ତେ ଆଜ ରାମନବମୀ ହେ, ତ ସମସ୍ତଙ୍କେ ହ୍ୟାପି ରାମନବମୀ। ଏଇଟା ଦେଖୁନ୍, ଆମର ଆଜ୍ଞା କରୁଛନ୍ ପୂଜା ଦିଶୁଛି କି? ତ ଠିକ୍ ଅଛି, କିଏ କିଏ ଫୋନ୍ କରିଛନ୍ ଯେ ମୁଇଁ ଫୋନ୍ କରି କଥା ହେବି, ତାପରେ ଆପଣମାନଙ୍କ ପାଇଁ କଥା ହଉଛେ। ଗରୁଟା ଜୁଗିଛେ, ଲାଲ ଟହ ଟହ ଦିଶୁଛେ ବୋଲେ ଖାଇବି କହିକିରି। ନଡ଼ିଆ କତା। ଘରେ ତ କିଛି ଦିଶବାର୍ ତ ନାଇଁ। ଗରୁଟା ଭଟକି ଦେଲା। ଫ୍ରେଣ୍ଡସ୍, ଏଇଟା ସିଧା ସନ୍ଧ୍ୟାର ଟାଇମ୍ ହେଇଯାଇଥିଲା ନ, ସାଢ଼େ ଏଇଟା 5 ବଜି ଯାଇଥିଲା ନ। ଆଉ ଏଇଟା ଆଜ୍ଞା ଯାଇଛନ୍, ମୁଇଁ ଆଜ୍ଞା କ୍ୟାଚ୍ କଲି ଭିଡ଼ିଓଟା ଟିକେ ବନେଇଦବ କହିକିରି। ତ ଆଜ୍ କାଁ ଖୁସିରେ ଯେ ଟିକେ ମୋର୍ ଭିଡ଼ିଓ ବନେଇ ଦେଇଛନ୍, ସେଥିର୍ଲାଗି ତ ବହୁତ ବହୁତ ତାଙ୍କେ ଧନ୍ୟବାଦ। ନହେଲେ ଲାଇଫ୍ରେ କେବେ ଭିଡ଼ିଓ ବନେଇ ନି ଦିଅନ୍ତ ମୋର୍, ଆଉ ଫାର୍ଷ୍ଟ ଟାଇମ୍ ବନେଇ ଦେଇଛନ୍। ଏଇଟା ହେଉଛି ଆମର ଲାଇନ୍ ଛକ୍। ଆଉ ଦେଖିପାରୁଥିବେ ଆଜି ବଜରଙ୍ଗବାଲି ନା, ତ ଆମର ଇ ଇଲାକାରେ ନା ବହୁତ ବଢ଼ିଆ ବଜରଙ୍ଗବାଲି ହେସି। ତ ଆପଣମାନେ ଦେଖିପାରୁଥିବେ ଯେ ଠାନ୍ ଠାନ୍ କେନ୍ତା ମାନେ ଏଇଟା ଥଣ୍ଡା ପାଏନ୍, ମାନେ ବହୁତ ସାରା ଆଇଟମ୍ ଖାଇବାର୍ ଲାଗି ପିଇବାର୍ ଲାଗି ସବୁ ସଫିସିଏଣ୍ଟ ପୁରା ଦିଆଯିସି। ଟିକେ ଟିକେ ଜାଗାରେ, ମାନେ ଗୁଟେ ଛକରେ ଦୁଇ ଜାଗା ତିନି ଜାଗା ଏନ୍ତା ଖାଇବା ପିଇବାର ଆରେଞ୍ଜମେଣ୍ଟ କରାଯାଇଥିସି। ତ ଏଇଟା ଆମର ଲାଇନ୍ ଛକ୍କେ ଢୁକିକିରି ସିଆଡ଼ର ରାସ୍ତା ଯେନ୍ କାଁ କହିବି କି ଆମର ଗାଁକେ ଲାଇନ୍ ଭିତରକେ ଯିବା ଲାଗି ରାସ୍ତା ଯେନ୍ ସେଟାର ଥିଲା। ତାପରେ ଏଇଟା ଆମର ଘର, ପୁରୁଣା ଘର କିନି, ହେଇ ଗଲିକେ ଏଇଟା ହେଇ ଗଲି ବାଟେ କରି ଏଇଟା ଯାଉଛନ୍। ତ ଆମର ହେ ଘର ବାଟେ କରି ହେଟା ସାମ୍ନା ହେ ଗଛ ଦିଶୁଛେ, ହେ ଗଛର ସାଇଡ଼୍ରେ ସିଆଡ଼ୁ ହିଆଡ଼େ ହେ ଗଲିରେ ଗଲେ ଆମର୍ ଘରେ। ଆଉ ଇଆଡ଼ଟା ଏଇଟା ହଉଛେ ଗୋଟେ ଘର, ଆମର୍ ଜଗନ୍ନାଥ ମନ୍ଦିର ପାଖେ ଯେନ୍ ବଜରଙ୍ଗବାଲି ଅଛନ୍ ତାଙ୍କର୍ ନେକେ ଯାଉଛନ୍। ଆଉ ଇନେ ମୁଇଁ ଯେନୁ ଭିଡ଼ିଓ ବନା ହଉଛେ ସେଟା ହଉଛେ ଲାଲ ଘର, ମାନେ ଗଉଁଟିଆ ଘର, ସେମାନେ ସେ ରଜା ଘର, ଆମର୍ ଗାଁର ରଜା ହାନ୍। ତ ତାଙ୍କର୍ ଘରକେ ବି ଯିସି, ମାନେ ବଜରଙ୍ଗବାଲିର ମେଢ଼ ନିଆ ହେସି, ଝଣ୍ଡା ନିଆ ହେସି, ତାଙ୍କର୍ ଘରକେ ବି ଯିସି। ଆଉ ଏଥର ତ ଆମର୍ ଇଏନେ ହେଉଛେ, ତ ସେନେ ବି ପୂଜା ପାଏସନ୍। ତ ଏଥର ତ ବହୁତ ସାରା ଜାଗାରେ କରୁଛନ୍, ଅଗାଡ଼ି ତିନିଟା ଜାଗାରେ ଖାଲି କରୁଥିଲେ, ଯେନ୍ତାକି ଆମର୍ ବିଲେଇଗଡ଼ ଆଉ ମହୁଲଡିହି ଆଉ ବିଲେଇଗଡ଼ ଆଉ ଠେର୍ଲିଢିପା ଆଉ ମନ୍ଦିର ଲାଇନ୍ର ବି କରୁଥିଲେ। ବାକି ଏଖେନ୍ ଆହୁରି ବି ଜାଗା ବାହାରି ଯାଇଛନ୍। ଦେଖୁନ୍, ବହୁତ ସାରା ଜାଗାରେ ସବୁଆଡ଼େ କରୁଛନ୍ ଏଥର। ଆଉ ଏଇଟା ଯାଉଛନ୍ ରାଲିରେ, ମାନେ ଆମର୍ ଘର୍ ପାଖର୍, ମାନେ ବସ୍ତିର ଘର୍ ପାଖେ ହିଆଡ଼େ ଯାଉଛନ୍। ଏଇନା ବଢ଼ିଆ ଲାଗୁଥିଲା ମ୍ୟୁଜିକ୍ ଥିଲା ବେଲେ, କିନ୍ତୁ କାଁ କର୍ମା, ଭଏସ୍ ଓଭର୍ ଦେଇକେ ବାଧ୍ୟ ହଉଛେ, ନାଇହେଲେ କପିରାଇଟ୍ କ୍ଲେମ୍ ଆସିଯିବା, ସେଥିର୍ଲାଗି। ଆଉ ଏଇଟା ସବୁ ଯାଉଛନ୍ ମନ୍ଦିର ଆଡ଼େ, ମାନେ ଜଗନ୍ନାଥ ମନ୍ଦିର ପାଖେ ଯେନ୍ ବଜରଙ୍ଗବାଲି ଅଛନ୍ ସେନ୍କେ ଯାଉଛନ୍। ତ ଏଇ ଯେନ୍ ହ୍ୱାଇଟ୍ ଆଉ ଏଇଟା ଯେନ୍ ପିନ୍ଧିଛନ୍, ଏଇଟା ନିହତ ଆପଣମାନକେ ରହୁନ୍ ଦେଖେଇଦେବି। ଏଇଟା ତିନିଟା ଗାଁର ଦହ୍ଲା, ମାନେ ଆମର୍ ଠେଲିଟିପା ଘର୍ ପାଖର୍ ଆଉ ମହୁଲଡିହି ଆଉ ଲାଇନ୍ ମିଶିକିରି ଅଛନ୍। ଘୁଘର ନିହା ଆସନ୍, ଘୁଘର ଫେର୍ ଆସବେ ଲେଖେ ଲାଗୁଛେ। ଆଉ ଏଇଟା ହଉଛନ୍ ଆମର୍ ଘର୍ ପାଖର୍ ଇଏଟା, ଇଟା ଯେନ୍ ହ୍ୱାଇଟ୍ କଲର୍ରେ ଯେନ୍ ଛାପା ହେଇଛନ୍ ଯେ ଠେଲିଢିପା। ଆମର୍ ଘର୍ ହଉଛେ ଆକ୍ଚୁଆଲି, ଆମେ ଯେନେ ରହୁଛୁ ସେ ଜାଗାର ନାଁ ହଉଛେ ଠେଲିଢିପା ଲାଇନ୍ର। ତ ଏଇଟା ଆମର୍ ଜଗନ୍ନାଥ ମନ୍ଦିରର ସାମ୍ନାରେ ବଜରଙ୍ଗବାଲି ଯେନ୍ ଅଛନ୍ ସେନ୍କେ ପଲେଇ ଆଇଛନ୍ ସବୁ ଏଇଟା ମେଢ଼। ଆଉ ଇନୁ ଏଖେନ୍ ହେବା। ତ ଆମର୍ ଛୁଆମାନେ ବି ଅଛନ୍ ଠେଲିଢିପାରେ ହିଁ, ତାର୍ କାକା ସେ ଇଆଡ଼େ କରିଥିଲେ, ବାକି ଦୁଇଟା ଛୁଆ ଆମର୍ ଇଆଡ଼େ ହିଁ ଅଛନ୍। ଆଉ ଇଆଡ଼େ ଫୁଲ୍ ମାନେ ପୁରା ଇଏ କରୁଛନ୍ ଦୁଇଟାକେ, ତାଙ୍କେ ଦୁଇଟାକେ ବି ଡ୍ରେସ୍ ମିଳିଛି। ଆଉ ସେଗୁରା ବି କରାଟେ ଶିଖିଛନ୍, ବାକି କାହିଁ ଗଲେ ଯେ ପତା ନି ନା ତାଙ୍କର, ଆଉ ତାଙ୍କର ଭିଡ଼ିଓ ନି ବନେଇ ପାରିଲେ ତାର୍ ବାପା। ନହେଲେ ସେ ଦୁଇଟା ସାନଟା ତ ହେତେ ନି ଶିଖି, ଜଷ୍ଟ ଟିକେ ଶିଖିଛେ, ବାକି ବଡ଼ଟା ଡେଲି ଯାଉଥିଲା ଶିଖିକା ଯେ, ସେମାନେ ବି ଶିଖିଛନ୍। ଆଉ ଏଇଟା ଦେଖୁନ୍, ଏଖେନ୍ କରାଟେ ହେବା ଯେ ସେଥିର୍ ଲାଗି ବୋଲିକିରି ଏଇଟା ସବୁ ତିଆରି ଚାଲିଛେ, ଟିକେ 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 କରି ଏଇଟା ତିଆରି ହଉଛେ। ଆଉ ବହୁତ ବଢ଼ିଆ ଖେଲୁଛନ୍। ଆଉ ଇ ଦାଦା ଘରେ ଶିଖେଇଛନ୍ ଆମର୍ ଠେଲି ଢିପାର ଯେନ୍ ଖେଲଟା, କରାଟେଟା ଏ ଦାଦା ଶିଖେଇଛନ୍। ଏଇଟା ଦେଖିପାରୁଛନ୍, ତାଙ୍କେ ତାଙ୍କର୍ ଶିଷ୍ୟମାନେ କେତେ ମାଲା ପିନ୍ଧେଇକିରି ଇଏ କରିଛନ୍ ଯେ।
ଏଟା ଗୁରୁ ହାତ ଏ ଠେଲି ଡିପାର ମହୁଲଡିହିରେ ବି କରସନ୍ ଦାଦା। ଅଗାଡ଼ି ପଡ଼ାନେ କରୁଥିଲେ, ତାପରେ ଯାଉଥିଲେ ମହୁଲଡିହିକେ ପୂଜା କରିକେ। ଆଉ ଠେଲି ଡିପାରୁ ସେ ହିଁ ଜୁଲୁସ୍ ବାହାର କରସନ୍, ସେ ହିଁ ପହିଲା ଷ୍ଟାର୍ଟ କରିଥିଲେ ଲେଖେ ଲାଗୁଛି କି କେନ୍ତା ମୁଇଁ ତ ଜାନିନି, ବାକି ହେନ୍ତା ଲେଖେ ଲାଗୁଛି। ଆଉ ଏଇଟା ଦେଖୁନ୍, ସୁରୁ ହେଇଗଲେନ ଖେଲବାର୍ ଲାଗି। ତ ଏଠାନେ କରାଟେ ଇ ଖେଲ୍ ନା ଦେଖବାର୍ ଲାଗି ବହୁତ ମଜା ଲାଗ୍ସି, ବହୁତ ସୁନ୍ଦର ବି ଲାଗ୍ସି। ବାକି ଇନେ ସେ ଟ୍ୟୁବୱେଲ୍ ହେଇଗରା ନି ଫୁଟେ, ନିଆଁ ନି ଜଲେ, ସେଟା ଘୁଘର ପାର୍ଟି କରିଛନ୍। ଘୁଘର ପାର୍ଟିର ଭିଡ଼ିଓ ଆମର୍ ନି ବନେଇ ପାରିଲେ। ତ ଘୁଘର ପାର୍ଟି ସେମାନେ ନିଆଁ ଜଲେଇକିରି ଖେଲିଛନ୍, ଆହୁରି ଖତରନାକ ଖତରନାକ ଖେଲିଛନ୍। ଆଉ ଆମର୍ ଇନେ ଟିକେ ଛୋଟ ଛୁଆଗୁରା ବି ବେଶୀ ଅଛନ୍ ବେଲେ ସେଥିଲାଗି ସେ ସବୁକେ ସେଟା ଜୀବନ ପ୍ରତି ବିପଦ କହିକେ ସେଟା ସବୁ ନି କରି ଖାଲି ଲାଠି ଖେଲନା ଆଉ କରିଛନ୍, ଆଉ ଖଣ୍ଡା ତଲୱାର ହେଇଗରା ଇଏ କରିଛନ୍। ତ ଆପଣମାନକେ ନିଶ୍ଚିତ ଭାବରେ ଭଲ୍ ଲାଗ୍ବା। ଆଉ ଆମର୍ ଇ କାଂସବାହାଲି ଇଲାକାର ମାନେ ଲାଇନ୍ ମହୁଲଡିହି ଠେଲିଡିପା ଆମର୍ ଇଲାକାର ବଜରଙ୍ଗବାଲି ରାମ ନବମୀ ଉତ୍ସବ ଆପଣମାନକେ ନିଶ୍ଚିତ ଭାବରେ ଭଲ୍ ଲାଗ୍ବା, ବହୁତ ମାନେ ଇଏ ଲାଗ୍ବା ବୋଲିକିରି ମୁଇଁ ଭାବୁଛେଁ। ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓକେ ଆଉ ନିଶ୍ଚିତ ଭାବରେ ଏନ୍ଜୟ କରିବେ, ବହୁତ ସାରା ଏନ୍ଜୟ କରିବେ। ତ ଏଇଟା ହଉଛେ ଆମର୍, ଏଇଟା ଗୋଟେ ଗୋଟେ ସୁରୁ ହେଇଗଲେନ, ଦେଖିପାରୁଥିବେ। ଏଇଟା ଖେଲ୍ ହଉଛେ ତାଙ୍କର୍, ଲାଠି ମାନେ ନେଇକରି ରିବନ୍ ବନ୍ଧା ହେଇଛେ ସେଥିରେ ଆଉ ଖେଲୁଛନ୍ ମାନେ। ତ ଯେନ୍ ଲାଇଟ୍ଟା ପଡ଼ୁଛେ କି ନାଇଁ, ସେଥିର୍ ଲାଗି ଟିକେ ଭିଡ଼ିଓଟା ଭଲ୍ ନି ହଉଛେ, ସାମ୍ନାତେ ଯେନ୍ ଲାଇଟ୍ଟା ପଡ଼ୁଛେ ଯେ। ଏଇଟା ଦେଖୁନ୍, ବହୁତ ମାନେ ବହୁତ ବଢ଼ିଆ ଖେଲୁଥିଲେ। ଆଉ ବିଲିଭ୍ ବି ମାନେ ବହୁତ ପ୍ରାକ୍ଟିସ୍ ବି ଲାଗ୍ସି ସବୁଥିରେ। ଆଉ ହଠାତ୍ କି କରବି କହିଲେ ବି ନୁହେଁ, ଯିଏ ଯଦି କରିଛେ ବୋଲେ ତାକେ ହେବା, ଆଉ ନାଇଁ ହେଲେନି। ଆଉ ବହୁତ ଭଲ୍ ଲାଗୁଥିଲା ଦେଖିକି। ମୁଇଁ ତ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରିଥିଲି ଦେଖିଲି ବହୁତ ଖୁସି ଲାଗଲା। ଆଉ କହିଲି ଯାହା ହଉ ଆଜ୍ଞା ଟିକେ ବଢ଼ିଆ ସେ ଭିଡ଼ିଓ ଟିକେ ବନେଇ ଦେଇଛନ୍ ତ କହିକିରି। ତ ଏଇଟା ଦେଖନ୍ତୁ, ତାରପରେ ଆପଣମାନେ ଆହୁରି ବି ଦେଖିବେ, ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଆଉ ଆଜିର ଭିଡ଼ିଓଟା ନା ଟିକେ ଲେଟ୍କେ ଯାଉଛେ, କାଁଜେ କି ମୁଇଁ ବିଜି ଥିଲି, ତ ସେଥିଲାଗି ଏଖେନ୍ ଜଷ୍ଟ ବିଜି ଅଛେଁ, ଫିର୍ ବି ଟିକେ ସମୟ ବାହାର କରିକିରି ଆପଣମାନଙ୍କର ଲାଗି ଭିଡ଼ିଓ ଏଡ଼ିଟ୍ କରୁଛେଁ ଆଉ ଭଏସ୍ ଓଭର୍ ଦଉଛେଁ। ଘରକେ ଆସିକି ଭିଡ଼ିଓ ଏଡ଼ିଟ୍ ହେଇନାଇଁ, ଟିକେ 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 କରିକିରି କଷ୍ଟେ ମଷ୍ଟେ କରିଛେଁ। ଆଉ ତାପରେ ଏଖେନ୍ ଆସିକିରି ଏଇଟାନେ ଭଏସ୍ ଓଭର୍ ଦଉଛେଁ, ହେଥିର୍ଲାଗି ଆଜି ଲେଟ୍ ହେଇଯାଉଛେ, ଯେନ୍ଥିର୍ଲାଗି କି ମୁଇଁ କ୍ଷମା ପ୍ରାର୍ଥନା କରୁଛେଁ ଆପଣମାନଙ୍କର୍ନେ। ଦେଖିବେ ନିଶ୍ଚିତ ଭାବରେ ଭିଡ଼ିଓକେ, ଲେଟ୍ ହେଲା କହିକି ନି ଭାବବେ। ସମସ୍ତଙ୍କେ ଟିକେ ଇଏ କରିକେ ପଡ଼୍ସି ସବୁଆଡ଼େ। ତ ସମସ୍ତେ ଭାଗିଥିଲେ ବେଲେ ଏକଲା ଥିଲି, ତ ହେଥିଲାଗି ହଇରାଣ ହେଇଯାଇଥିଲି। ତ ଏଇଟା ଦେଖୁନ୍ ଝିଅ ଦୁଇଟାର ଖେଲ୍, ଆଉ ଏଇ ଦୁଇଟା ଝିଅ ବି ଶିଖିଛନ୍, ମାନେ ଲାଠି ଖେଲୁଛନ୍। ତ ଏଇଟା ଆମର ମହୁଲଡିହି ବାଲା ହାତ, ମହୁଲଡିହିର ଦୁଇଟା ଝିଅ ହାତ। ମାନେ ଝିଅ ଦୁଇଟାର ଖେଲ୍ ଦେଖିକିରି ବହୁତ ବଢ଼ିଆ ଲାଗଲା। ତ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି ବେଲେ ଆଉ ଜଣେ ଆସିଥିଲେ ଦୋକାନକେ, ତ ସେ କହୁଛେ ମୋତେ ଏଇ ଭିଡ଼ିଓଟା ଦିଅ ଆଉ ମୁଇଁ ଷ୍ଟାଟସ୍ରେ ଦେବି କହିକିରି କହିଲେ, ତ ତାହାକେ ବି ଦେଲି ଏଇଟା ଫେର୍। ଆଉ ଭଲ୍ ଲାଗ୍ସି ନା ନିଜର୍ ଛୁଆ ପିଲା ଖେଲସନ୍, ନିଜର ଇଲାକାର କିଛି ଗୋଟେ ଭଲ୍ ଜିନିଷ୍ ଦେଖିଲେ ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି। ତ ଏଇଟା ଦେଖୁନ୍, ଭଲ୍ ମାନେ ବହୁତ ମସ୍ତ ଖେଲୁଛନ୍। ତାଙ୍କର ଯୁଦ୍ଧ ଏଇଟା ହଉଛି। ଆଉ କେତେ ଲୋକ୍ ଅଛନ୍ ନା, ଏଇଟା ତ ଏତ୍କି ଦେଖୁଛନ୍, ଫେର୍ ଆହୁରି ଆଗକେ ଆପଣମାନେ ଦେଖିବେ କେତେ ସାରା ଲୋକ୍ ସବୁଆଡ଼େ ପୁରା ଭରିଛନ୍ ଆଉ ସଭେ ଯିସନ୍ ଦେଖିକେ ସବୁଆଡ଼େ। ବାକି ମୁଇଁ ତ ଯାଏନି। ଆଉ ଏଇଟା କେନର୍ ଯେ ମୁଇଁ ବି ନି ଜାନି। ଏଇଟା ଅଧା ଖେଲିଥିଲେ ନ, ତାପରେ ଇଆଡ଼େ ଏଇଟା ଆମର ହେଇ ନାଇନ ହେଇଛି, ମାନେ ଯେନ୍ ମନ୍ଦିର ନି ସେଇଠାନେ ନ ହେଇଛେ। ତ ଏଇଟା ଦେଖୁନ୍ ଖେଲ୍ ତାଙ୍କର, ଏଇଟା ଅଧା ଖେଲ୍ ହେଇଥିଲା, ଦୁଇଟା ମରି ସାରିଛନ୍, ମାନେ ଖେଲ୍ର ମିନିଂରେ ଏ ଦୁଇଟାକେ ମାରି ଦିଆ ହେଇ ସରିଛେ। ତାପରେ ଏଇଟା ଯୁଦ୍ଧ ମାନେ ଆଖଡ଼ା ହଉଛେ, ଜଣେ ସେନେ ଜୁଗିଛେ। ମାନେ ବୁଝବେ ବେଲେ ବହୁତ ବଢ଼ିଆ ଲାଗ୍ସି ଆଉ ଦେଖିବେ ବେଲେ ବି। ଏଇଟା ଦେଖନ୍ତୁ, ଆଉ ସବୁନେ ବାଧ୍ୟ ହେଇକି ଭଏସ୍ ଓଭର୍ ଦଉଛେ, ନହେଲେ ତ ଆପଣମାନକେ ମ୍ୟୁଜିକ୍ ଦେଇଦେତେ। ମ୍ୟୁଜିକ୍ରେ ଦେଖିବେ ବେଲେ ଆହୁରି ବହୁତ ବଢ଼ିଆ ଲାଗୁଥିଲା ମ୍ୟୁଜିକ୍ରେ ଯେତେବେଳେ ଭିଡ଼ିଓକେ ଶୁନବେ। ତ ହେବା ବେଲେ ଟିକେ ଟିକେ ମୁଇଁ ଇଏରେ ଫେସବୁକ୍ରେ ଦେଇଦେବି, ଆପଣମାନେ ଦେଖି ପକାବେ। ଗୋଟେ ଗୋଟେ କେନ୍ ଗୋଟେ ଭିଡ଼ିଓଟା ଦେଇଦେବି, ତ ସେଟା ଆପଣମାନେ ଫେସବୁକ୍ରେ ଦେଖିବେ, କି ଷ୍ଟାଟସ୍ରେ ହେଲେ ବହୁତ ଲମ୍ବା ହେଇଯିବା। ତ ଏଇଟା ଖେଲ୍ ଦେଖୁନ୍, ସବୁନର ଅଲଗା ଅଲଗା ଡ୍ରେସ୍ ଅଛେ, ଆଉ କେନର୍ ରେଡ଼୍ ଅଛେ, କେନର୍ ଅରେଞ୍ଜ ଅଛେ, କେନର୍ ହ୍ୱାଇଟ୍ ଅଛେ, ହେନ୍ତା ଅଛେ। ତ ଏଇଟା ଦେଖୁନ୍ ଖେଲ୍ ସରଲା।
ଆଡ଼େ ଏଖେନ୍ ଛୁଆମାନେ, ଛୋଟ ଛୋଟ ଛୁଆମାନେ ବି ଶିଖିଛନ୍, ବହୁତ ବଢ଼ିଆ ବଢ଼ିଆ କରୁଛନ୍ ଛୋଟ ଛୋଟ ଛୁଆମାନେ। ଆଉ ବାଉଁଶ ଏତେ ସାରା ଘିନା ହେଇକି ଆଇଛେ କହୁଥିନି। ଆଉ ବଡ଼ ବଡ଼ ଝଣ୍ଡା ଫେର୍ ଏସବୁ ଲାଠିକେ ସକାଳ ବେଲେ ଯେନ୍ 9-10 ବଜେ ପୂଜା କରାଯିସି କିନି, ସେତେବେଲେ ସବୁ ଲାଠି ଝଣ୍ଡା ସବୁ ପୂଜା କରାଯିସି। ତାପରେ ଯାଇକିରି ଏଇଟା ସବୁ ଯେନ୍ମାନେ ଆଖଡ଼ା ଖେଲସନ୍ ସେମାନକେ ଦିଆଯିସି। ସବୁ ରେଡ଼ି କରାହେଇଥିସି, କଲର୍ ମରା ହଉଥିସି। ଏଇଟା 3 ଦିନ 4 ଦିନ ଆଗନୁ ରେଡ଼ି କରାଯିସି ସବୁ ଲାଠି କାଟିକିରି ସେଠି କଲର୍ ଦେଇ। ଏଇଟା ଫେର୍ ଲାଇନ୍ ଛକର ଆର ଫାଲଟା ରୋଡ଼ର, ଏଇଟା ଆର ଫାଲ ନୁହେଁ, ଆମର ଏଇ ଯେନ୍ ଗଲିନି ନ, ଆମର୍ ଘରନୁ ଯେନ୍ ଯିସୁଁ ଯେ ଇଏ ଅଛେ ଯେ ପାର୍ଲର ଫାର୍ଲର, ସେ ଯେନ୍ ଦୁକାନ, ଫଟୋ ଷ୍ଟୁଡ଼ିଓ ହେ ସାମ୍ନାଟା ଏଇଟା। ତ ହେନେ ଫେର୍ ଦେଖୁନ୍ କେତେ ସାରା ଭିଡ଼, ହେନେ ବି ଷ୍ଟଲ୍ ଗେରା ଲାଗିଛେ, ହେନେ ବି ଖାନା ପିନା। ମାନେ ଲାଇନ୍ ଛକରେ ଚାରି ଜାଗା ନା ପାଞ୍ଚ ଜାଗା ଖାଲି ଦେଇଛନ୍ ଖାନା ପିନା। ଲୋକ୍ କେତେ ଦେଖୁନ୍, ରାମନବମୀ ଯାତ୍ରାରେ ଯେତ୍କି ଲୋକ୍ ହେନ୍ତା ହେତ୍କି ଲେଖେ ଲୋକ୍ ଅଛନ୍ ପୁରା। ଏଇଟା ତ ଟିକେ ଟିକେ ଦେଖେଇଛନ୍, ଆହୁରି ମୁଇଁ କାଟି ଦେଇଛେଁ। ପୁରା ଦେଖାଲେ ପୁରା ବହୁତ ସାରା ଭିଡ଼ ଅଛନ୍ ପୁରା। ଇମୁଡୁ ସେ ଲାଇନ୍ ଛକ୍ ପୁରା ଆଜ୍ ପୁରା ଯାତ୍ରା ଲେଖେ ହେଇଯାଇଛେ ପୁରା। ଏଇଟା ଅରେଞ୍ଜ କଲର୍ର ଦେଖୁଛ, ଏଇଟା ବୋଧେ ଘୁଘର ବାଲା ହାଁ। ଆଉ ଇଆଡ଼େ ଆସୁଥିଲେ, ଏମାନଙ୍କର ଖେଲ ହଉଥିଲା ବେଲେ ତିନି ଆଡ଼ୁ ଆସିଗଲେ ନା ଏକା ସାଙ୍ଗେ ବେଲେ ଟିକେ ତାଙ୍କର ଇଏ କରିଦେଲେ, ମାନେ ପୁଲିସ୍ ବାଲା ମାନେ ଟିକେ ଅଟକେଇ ଦେଲେ। ତ ହେଲେ ବି ଦେଖୁନ୍ ନାଚୁଛନ୍। ଆଉ ତାଙ୍କର ଫେର୍ ନିଆଁ ଜାଲିକିରି ବାର ଲାଇଟ୍ କାଣା ହେନ୍ତା କରୁଥିଲେ କି କେନ୍ତା, ମତେ ଜଣେ କହୁଥିଲା ଯେ ହେ ଭିଡ଼ିଓ ତ ମୋର୍ ପାଖେ ନେଇନ, ତ ମୁଇଁ ଆପଣମାନକେ ଦେଖେଇ ନି ପାରିଲି। ଆଉ ଏଇଟା ଘୁଘର ବାଲା ଇନେ ନାଚବେ, କାଏଁ କି ଇନେ ମାମୁଁ ଘରେ ଦୁକାନ ଅଛେ କିନି, ତ ମାମୁଁ ଘରେ ବି ଘୁଘର ବାସିନ୍ଦା ଅଧା ହାତ, ଲାଇନ୍ର ବାସିନ୍ଦା ଯେତ୍କି କି ଘୁଘରର ବାସିନ୍ଦା ହେତ୍କି ହାତ। ତ ଘୁଘରର ସବୁ ପ୍ରୋଗ୍ରାମରେ ମାମୁଁ ଆଟେଣ୍ଡ କରସନ୍। ତ ଏଇଟା ତାଙ୍କର ଦୁକାନ ସାମ୍ନାରେ ଦେଖୁନ୍ ନାଚ ହଉଛେ, ଆଉ ଝଣ୍ଡା ଧରିକିରି ସବୁ ନାଚୁଛନ୍। ବହୁତ ମଜା ଲାଗୁଥିଲା ଦେଖିକିରି ଭିଡ଼ିଓ। ଆଉ ସତରେ ଦେଖିଥିଲେ ତ ଆହୁରି କାଁ ମଜା ନି ଲାଗିତେତା। ବହୁତ ଖୁସ୍ ବି ଲାଗୁଥିଲା ଆଉ ଦୁଃଖ ବି ଗୁଟେ ଲାଗୁଥିଲା ଯେ ଏତେ ସୁନ୍ଦର ମୋମେଣ୍ଟକେ ମିସ୍ କରୁଥିଲି। ତ ଏଇଟା ଓଭରବ୍ରିଜ୍ର ସିଆଡ଼ର ଗଲି ହେ। ତ ଏନେ ଦେଖୁନ୍, ଏଇଟା ଆମର୍ ଲାଇନ୍ର ନୁହେଁ, ଆମର୍ ଗଲି ଭିତରେ। ଏଇଟା ଆଜ୍ଞା ଉପରକେ ପଲେଇ ଆଇଛନ୍ ଆଉ ଟିକେ ଭିଡ଼ିଓ ବନେଇଛନ୍ ଉପରୁ। ତ କେତେ ସାରା ଲୋକ୍ ଅଛନ୍ ପୁରା ଏତେ, ମତେ ତ ଲୋକ୍ ଦେଖିକିରି ପୁରା ଖୁସ୍ ଲାଗିଯାଉଛେ ସତରେ। ମାନେ ଏତେ ଖୁସି ଲାଗୁଛେ ଯେ କହନ୍ତୁନି, ଏତେ ମଜା ଲାଗୁଛେ ଯେ ପୁରା ସତରେ ଦେଖିଥିଲେ କାଁ ମଜା ନି ଲାଗୁଥିତା। ତ ଏଠାନେ ଦେଖୁନ୍ ତାଙ୍କର ଲାଠି ଖେଲ ହଉଛେ। ଏଠାନେ ଟିକେ ଲାଠି ଖେଲ ଜଷ୍ଟ ଟିକେ ପାଖ ଦେଇ ଦେଇଛେଁ, ଲୋକ୍ ରୁଢ଼ା ହେଇଛନ୍ ବେଲେ। ଏଟା ଉପରେ ଆଜ୍ଞା ଭିଡ଼ିଓ କରୁଥିଲେ। ଏଟା ବି ହେଇ ଆମର ଇଏ ରହେ ସାମ୍ନାରେ ଲାଇନ୍ ଗଲିକେ ଯିବାର ବେଲେ ହେଇ ବାଟକିରେ ସବୁ କେତେ ମାନେ ସନ୍ଧ୍ୟା ତ କରେ। ଏଇଟା ସନ୍ଧ୍ୟା 6, 6:30 ହେଇଯାଇଥିଲାନ। ତ ହେତେବେଲର ଭିଡ଼ିଓ ହେ। ଛୋଟ ଛୁଆମାନେ ବି ଦେଖୁନ୍ କେତେ ବଢ଼ିଆ ବଢ଼ିଆ କରୁଛନ୍, ମାନେ ବଢ଼ିଆ ଲାଠି ଖେଲୁଛନ୍। ସେଗୁରା ବି ବହୁତ ବଢ଼ିଆ ପ୍ରାକ୍ଟିସ୍ କରିଛନ୍, ଦେଖିପାରୁଥିବେ। ଇହାଦେ ଛୋଟ ଛୁଆ ତିନିଟା ହେନେ ଅଛନ୍ ଯେ ଏଟା ଛୋଟ ଛୋଟ ଛୁଆମାନେ ହାତ ଅଧା ଛୁଆ ବଜରଙ୍ଗବାଲି ବନଛନ୍, କେନେ ମୂର୍ତ୍ତି ବନଛନ୍। ପୁରା ବହୁତ ବଢ଼ିଆ ଲାଗୁଥିଲା ଏନ୍ ଯେ ମାନେ କାଁ କବି କି। ଆଉ ଝଣ୍ଡା ଫେର୍ ବଡ଼େ ବଡ଼େ ଝଣ୍ଡା, ଆଉ ଅଗାଡ଼ି ତ ଆହୁରି ତାର୍ନୁ ବଡ଼େ ବଡ଼େ ଝଣ୍ଡା କରୁଥିଲେ। ଏଇ ଝଣ୍ଡା ନି, ବାଉଁଶର ଝଣ୍ଡା ପୁରା। ସେଟାକେ କେତେ ଲୋକ୍ ଧରିକିରି ନେବେ, ବାଉଁଶକେ କେତେ ଲୋକ୍ ଟେକିବେ, ଫେର୍ ସେ ଝଣ୍ଡାକେ ଧରିଥିବେ ତଲେ ଘେଁସରିକେ ଯେ ନେଇ ଦିଅନ୍, ସେ ଝଣ୍ଡାକେ ଧରିଥିବେ କେତେ ଲୋକ୍ ଆଉ ନେବେ ସେଟାକେ। ଯେତେବେଳେ ଟେକବେ ଏତେ ବଡ଼େ ବଡ଼େ ଝଣ୍ଡା ହେଇଯିବା ଯେ କହୁଥିନି, ପୁରା ବହୁତ ବଡ଼େ ବଡ଼େ ଝଣ୍ଡା ହେଇଯିସି। ତ ଝଣ୍ଡାକେ ତ ତଲକେ ଘେଁସରିକେ ଦିଅନ୍ତିନି, ଯେନ୍ ଝଣ୍ଡାକେ ପୂଜା ହେଇକିରି ବାହାରସି ଆଉ ଯିସି ସବୁ ଗାଁ ଘର ବୁଲସନ୍। ସେଟା ବହୁତ ବହୁତ ଲୋକ୍ ଥିଲେ, ମୁଇଁ ଗୁଟେ ବରଷ ଦେଖିଥିଲି। ଆଦେ ଏଇଟା ଝଣ୍ଡା ଦେଖୁନ୍, ହେନ୍ତା ବୁହିଥିସନ୍ ଆଉ ବଡ଼େ ବଡ଼େ ଝଣ୍ଡା। ମେନ୍ ତ ହେ ଝଣ୍ଡା ନା, ମେନ୍ ଝଣ୍ଡାକେ ହିଁ ବୁଲାସନ୍। ଝଣ୍ଡା ପୂଜା କରାହେସି, ତାପରେ ବୁଲେଇକିରି ଆନିକିରି ହେଟା ଗଡ଼ା ହେସି। ଯେନର୍ ଇଏ ଥିସନ୍ ସେନର୍ ଇଏନେ ଗଡ଼ା ହେସି ସେ ଝଣ୍ଡା ବୋଧେ କି କେନ୍ତା, ମୁଇଁ ଥରେ ଦେଖିଥିଲି। ତ ଏଇଟା ହଉଛନ୍ ଆମର୍ କୁମ୍ହାରପଡ଼ାର ବଜରଙ୍ଗବାଲି। ଆଉ ସେନେ ଦେଖିଥିଲେ ଯେନ୍ ପାଚଲା ଢାଡ଼ି ଆଉ ଚୁଟି ଯେନ୍ ଥିଲେ, ସେଟା ହଉଛନ୍ ଆମର୍ ମହୁଲଢି ବାଲା ହାତ। ଆଉ ଏଇଟା କୁମ୍ହାରପଡ଼ା ବାଲାର ତାଙ୍କର୍ ବଜରଙ୍ଗବାଲି ହାତ। ଏଇଟା ମାନେ ଷ୍ଟାଚୁ ବନେଇଛନ୍, କେତେ ବଢ଼ିଆ ପୁରା ଦେଖିକିରି ଖୁସି ଲାଗିଯାଉଥାଏ। ଆଉ ପୁରା ଗୋଟେ ବାଘଟେ, ସିଂହଟେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ପୁରା। ଏଟା ଚାରିଆଡ଼ର ଭିଉ ଟିକେ ତ ଲାଇଟ୍ ଲାଗି ଭଲସେ ଭିଉ ଆସୁନିଥିଲା, ମାନେ ଝାପ୍ସା ଝାପ୍ସା ଦିଶୁଥିଲା। ଆଉ ଆଜ୍ଞା କ୍ୟାମେରାକେ ନେଇ ପୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆପଣମାନେ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ରହୁଛେଁ, ବାଏ ବାଏ।